ଆରମ୍ଭ କରି ହିମାଚଳ ପ୍ରଦେଶ। ବିହାର ନାଳନ୍ଦା କୁଲ ଗାଁରେ ଅଘଟଣ। 40 ଫୁଟର ବୋରୱେଲରେ ଖସି ପଡ଼ିଲା 3 ବର୍ଷର ଶିଶୁ। ପାଇପ୍ରୁ ଶୁଭୁଛି ପିଲାର ସ୍ୱର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ଟମାଟୋ ଟ୍ରକ୍ ହାଇଜାକ୍ ଦମ୍ପତି। କର୍ଣ୍ଣାଟକର ଜାତୀୟ ରାଜପଥରୁ ଟମାଟୋ ଟ୍ରକ୍ ଉଭାନ। ଟ୍ରକ୍ରେ ଥିଲା 2.5 ଟନ୍ ଟମାଟୋ। ଅଭିଯୋଗ ପରେ ଭାସ୍କର ଏବଂ ସିନ୍ଧୁଜାଙ୍କୁ ଗିରଫ କରିଛି ପୋଲିସ। ଟମାଟୋ ପାଇଁ ଦୁର୍ଘଟଣାର ନାଟକ ରଚିଥିଲେ ସ୍ୱାମୀ ସ୍ତ୍ରୀ। ମୟୂରଭଞ୍ଜ ବହଲଦା ଗାଁରୁ ବାଘଛାଲ ଜବତ। ଚାରୋଟି କଲରାପତ୍ରିଆ ବାଘଛାଲ ଜବତ କଲା ବନ ବିଭାଗ। ତିନି ଅଭିଯୁକ୍ତ ଗିରଫ, ତିନି ମୋବାଇଲ ଫୋନ ଜବତ। ଲକ୍ଷାଧିକ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର। ଗୁଜରାଟରେ ବର୍ଷା ବିତ୍ପାତ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରବଳ ବର୍ଷାରେ ଜନଜୀବନ ପ୍ରଭାବିତ। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ପାଣି ଆଉ ପାଣି। ପୂର୍ଣ୍ଣା ଏବଂ ଅମ୍ବିକା ନଦୀରେ ଆସିଛି ବନ୍ୟା। 26 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ପାଞ୍ଚଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ଛୁଇଁବାକୁ ଲାଗିବ 36ରୁ 48 ଘଣ୍ଟା। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ବନ୍ୟା ଜଳ ପରିଚାଳନାରେ ସହଯୋଗ କରୁନି ଛତିଶଗଡ଼, ଦେଉନି ଆବଶ୍ୟକ ତଥ୍ୟ।